ସମସ୍ତଙ୍କୁ ଆଜିକା ଏଇ ସନ୍ଧ୍ୟାର ବହୁତ ବହୁତ ଶୁଭେଚ୍ଛା। ମୋତେ ଆଜି ଆସିକି ଏଠି ବହୁତ ହି ଖୁସି ଅନୁଭବ ହେଉଛି। ମାନେ ଏଇଭଳିଆ ଗୋଟେ ପ୍ରକାରର ଇଭେଣ୍ଟ, ଯୋଉଠିକି ମୁଁ ଆସିଲା ପରେ ହିଁ ମୋତେ କହିଲେ କି ଏଇଠି ଯୋଉ ପାଲ ଟଣା ହେଇଛି, ତା ସେପଟକୁ ୱେଷ୍ଟବେଙ୍ଗଲ ଅଛି ଆଉ ଏପଟକୁ ଓଡ଼ିଶା। One of a kind event, ଯୋଉଟାକି ମୁଁ ଆଜି ଏଇଠି ଅନୁଭବ କରୁଛି ଆଣ୍ଡ ମୋତେ ବହୁତ ହି ଖୁସି ଲାଗୁଛି ଏଠି ଆସିକି। ମୁଁ ଆଶା କରୁଛି ଏଇଭଳିଆ ଇଭେଣ୍ଟ ଆମେ ଏଇଟା ଦ୍ୱିତୀୟ ବର୍ଷକୁ ଆସିଛି ଆଉ ଏଇଟା କଣ୍ଟିନ୍ୟୁ ଚାଲୁ, ଆହୁରି ଆଗକୁ ଚାଲୁ, ଏଇଭଳିଆ ରିପିଟେଡଲି ଏଇଭଳିଆ ଆମେ ଇଭେଣ୍ଟ ଅର୍ଗାନାଇଜ କରିପାରୁ। ଆଣ୍ଡ ଯୋଉଟା ଆମର ରହୁଛି ବାଉଣ୍ଡ୍ରିଜ୍ର କଥା, ଯେମିତି ହୁସେନ ବାବୁ ବି ଏଠି କହିଲେ ରିସେଣ୍ଟ ଜଷ୍ଟ କି boundaries is only administrative in nature, କିନ୍ତୁ ସେପଟେ ଆଉ ଏପଟେ ଆପଣ ଦି ଜଣ ଦି ପଟ ଯାକ ରାସ୍ତା ଜାଗା ଦେଖୁଛନ୍ତି ନା ମାଟିରେ କିଛି ତଫାତ ଅଛି, ନା ପାଣିରେ କିଛି ତଫାତ ଅଛି, ନା ପାଖରେ ସମୁଦ୍ର କିଛି ତଫାତ କରୁଛି। ଆମେ ସମସ୍ତେ ଏକା। ଆମ ଲାଙ୍ଗୁଏଜ ସେପାରେଟ୍ ହେଇପାରେ, ଆମର କଲଚର ସେପାରେଟ୍, କିନ୍ତୁ ଦୁର୍ଗା ପୂଜା ସେପଟେ ବି ହେଉଛି, ଦୁର୍ଗା ପୂଜା ଏପଟେ ବି ହେଉଛି। ସବୁ ଫେଷ୍ଟିଭାଲ୍ସ ଆମେ ମିଳିମିଶିକି ସେଲିବ୍ରେଟ୍ କରୁଛେ। ଭାରତ ଗୋଟେ ଏମିତି ରାଷ୍ଟ୍ର ଯେଉଁଥିରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଟାଇପ୍ର କଲଚର ସେଲିବ୍ରେଟ୍ ହୁଏ, କିନ୍ତୁ ଯେଉଁ ଗୋଟେ ଷ୍ଟ୍ରିଙ୍ଗ ଯେଉଁଟା ସମସ୍ତଙ୍କୁ ଏକା ସାଙ୍ଗେ ଗୁନ୍ଥିକି ରଖିଥାଏ, ସେଇଟା ହେଲା ଦ କଲଚର ଅଫ୍ ଇଣ୍ଡିଆନନେସ୍, ମାନେ ଭାରତ ପଣିଆ। ଆମେ ସମସ୍ତେ, humanity is the biggest religion of biggest, there is no division in that, and ସେଇଟାକୁ ହିଁ ଆମେ ମାନିକି କରି ଏଇଭଳିଆ ଯେଉଁ ଆମେ ଅର୍ଗାନାଇଜ କରୁଛେ, ଆମର ଯୁବାପିଢ଼ିକୁ ଗୋଟେ ମଞ୍ଚ ଟାଇପ୍ର ଦଉଛି କି ସେମାନେ କେମିତି ସେଲ୍ଫ ରିଲାଏଣ୍ଟ ହେଇପାରିବେ, ଅଣ୍ଟରପ୍ରିନର ସ୍କିଲ୍ସ ଶିଖିବେ। ମୁଁ ଦେଖୁଛି ବହୁତ ସାରା ଏଠି ଲାଗି କିଛି ଜିନିଷ ବିକ୍ରି, କିଛି ଖାଇବା ଜିନିଷ ବିକୁଛନ୍ତି। This is one kind initiative କି ଏନଗେଜ୍ ହେଇପାରୁଛନ୍ତି। ଆଣ୍ଡ ଏଇଟା ହିଁ ଆମର ultimately, as a civilized society, ultimately ଆମର ସେଇଟା ହିଁ ରହିବାର ଅଛି କି କେଉଁ ପ୍ରକାରରେ ଆମେ more and more economic growth କରିପାରିବା, ଝଗଡ଼ା କେମିତି କମ୍ କରିବା, ଗ୍ରୋଥ୍ ଆଡ଼େ କେମିତି ଫୋକସ୍ କରିବା, ସେଇଟା should be our target. And ଏଇଭଳିଆ ଯେଉଁ ମଞ୍ଚରୁ ଆଜି ସେଇ ଜିନିଷ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଅବଭିୟସଲି ଡିପେଣ୍ଡେନ୍ସି ଆମର ସବୁ ଜିନିଷରେ ରହିବ, ଆମେ କୋଅର୍ଡିନେସନ୍ ଆମେ ସବୁ ଜିନିଷରେ ରଖିବା, that is the administrative part of it, but as humans ମଣିଷ ପଣିଆଟା ଆମେ କେବେ ଭୁଲିବା ନାହିଁ। ସେଇଟା ସବୁଠୁ ଇମ୍ପର୍ଟାଣ୍ଟ ଅଛି। ସେଇଟା ଆମେ କଣ୍ଟିନ୍ୟୁ କରିଚାଲିବା କେମିତି, ସେଇଟା ଆମେ ଦେଖିବା। ଇମ୍ପର୍ଟାଣ୍ଟ ଅଛି, ସେଇଟା ଆମେ କଣ୍ଟିନ୍ୟୁ କରିଚାଲିବା କେମିତି, ସେଇଟା ଆମେ ଦେଖିବା।